ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ଏ ମନ୍ଥର ଦୀପାବଳି ଅବସରରେ ରିଲିଜ୍ ହେବାକୁ ଯାଉଥିବା ଦ ମୋଷ୍ଟ ଆୱେଟେଡ୍ ମୁଭିର ଦର୍ଶକ ବନ୍ଧୁ ଆମେ ଏବେ ରିଭ୍ୟୁ କରିବାକୁ ଯାଉଛେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଭି ରିଭ୍ୟୁ କରିବା ହାଉସଫୁଲ୍ 4। ତ ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଫରହାଦ ସମଜି, ପ୍ରଡ୍ୟୁସ୍ କରିଛନ୍ତି ସାଜିଦ ନଦିଆଦୱାଲା। ମୁଭିର ଷ୍ଟୋରିଟିକୁ ମଧ୍ୟ ସିଏ ଲେଖିଛନ୍ତି। ମୁଭିଟି ଦର୍ଶକ ବନ୍ଧୁ ଆମର ଫୋକ୍ସଟାର ଷ୍ଟୁଡ଼ିଓଜର ବ୍ୟାନରରେ ରିଲିଜ୍ ହେଇଛି। ଷ୍ଟାରକାଷ୍ଟ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଷ୍ଟାରକାଷ୍ଟ ବହୁତ ହି ହ୍ୟୁଜ୍ ଅଛି। ଏଥିରେ ଆପଣ ଅକ୍ଷୟ କୁମାରଙ୍କୁ ମେନ୍ ଲିଡ୍ ହିରୋ ହିସାବରେ ଦେଖିବାକୁ ପାଇବେ। ତାଙ୍କ ସହ ଆମର ରିତେଶ ଦେଶମୁଖ ଆଣ୍ଡ ବବି ଦେଓଲ ଅଛନ୍ତି। ଯେଉଁମାନେ ସବୁ ତାଙ୍କର ହିରୋଇନ୍ ଅଛନ୍ତି, ସେମାନେ ହେଲେ କୀର୍ତ୍ତି ସାନନ, କୀର୍ତ୍ତି ଖରବନ୍ଦା ଆଣ୍ଡ ପୂଜା ହେଜ୍। ତାଙ୍କ ସହ ଆମର ଯେଉଁ ସବୁ କୋ ଆକ୍ଟର ରହିଲେ, ସେମାନେ ହେଉଛନ୍ତି ଚଙ୍କି ପାଣ୍ଡେ, ଆମର ବୋମାନ ଇରାନୀ ମଧ୍ୟ ଅଛନ୍ତି, ରାନା ଦଗୁବତୀ, ଆମର ଯେଉଁ ବାହୁବଲର ଆକ୍ଟର ଥିଲେ ଗୁଣ୍ଡା, ସିଏ ମଧ୍ୟ ଏ ମୁଭିରେ ଅଛନ୍ତି। ଆଣ୍ଡ ଜନି ଲିଭର ଗୋଟେ କମେଡ଼ି ଆକ୍ଟିଂରେ ନିଭେଇଛନ୍ତି, ତାଙ୍କର ବି ମଧ୍ୟ ବହୁତ ସାରା ରୋଲ୍ ମୁଭିରେ ଅଛି। ଆଣ୍ଡ ଆମର ଯେଉଁ ରହିଲେ ନୱାଜୁଦ୍ଦିନ ସିଦ୍ଦିକି, ସିଏ ଗୋଟେ କ୍ୟାମିଓ ରୋଲ୍ରେ ମୁଭିରେ ଆକ୍ଟିଂ ନିଭେଇଛନ୍ତି। ଷ୍ଟୋରି ଉପରକୁ ଆକ୍ଚୁଆଲି ଯଦି ମୁଁ ଦର୍ଶକ ବନ୍ଧୁ ଯିବି, ଷ୍ଟୋରି ବହୁତ ହି କନଫ୍ୟୁଜିଂ ଅଛି। ଗୋଟେ ଇତିହାସକୁ ଆଉ ଆଣ୍ଡ ଗୋଟେ ପ୍ରେଜେଣ୍ଟ ଲାଇଫ୍କୁ ନେଇକି ମୁଭିର ଷ୍ଟୋରିଟି ହେଇଛି। ତ ଆମର ଯେଉଁ ମୁଁ ଏଇ ତିନି ଜଣ ଆମର ହିରୋ ହିରୋଇନ୍ କହିଲି, ସେ 600 ବର୍ଷ ତଳେ ଇତିହାସରେ ଆମର କପୁଲ୍ସ ଥିବେ, but by their ill luck, ଭାଗ୍ୟର ବିଡ଼ମ୍ବନା ଯୋଗୁଁ ସେ ତିନି ଜଣଙ୍କର ମ୍ୟାରେଜ୍ ହେଇପାରିବନି। ତା ପୂର୍ବରୁ ତିନି ଜଣ ଯାକ ଏକାଠି ମରିଯାଇଥିବେ। 600 ବର୍ଷ ପରେ ସେମାନଙ୍କର ପୁନର୍ଜନ୍ମ ହେଇଛି ଆଣ୍ଡ ସେମାନଙ୍କ ଭିତରେ ଲଭ୍ ପୁଣି ଗଢ଼ି ଉଠୁଛି। ଲଭ୍ ତ ଗଢ଼ି ଉଠୁଛି, କିନ୍ତୁ ସେତେବେଳେ ସେମାନଙ୍କର ଯେଉଁ ସବୁ ଗାର୍ଲଫ୍ରେଣ୍ଡ ଥିବେ, ମାନଙ୍କର ଅକ୍ଷୟ କୁମାରଙ୍କର ସେତେବେଳେ ଗାର୍ଲଫ୍ରେଣ୍ଡ ଥିଲେ ଆମର କୀର୍ତ୍ତି ସାନନ, କିନ୍ତୁ ଏ ଜନ୍ମରେ କ'ଣ ହେଇଛି ନା କୀର୍ତ୍ତି ସାନନଙ୍କର ବୟଫ୍ରେଣ୍ଡ ହେଇଯାଇଛନ୍ତି ଆମର ବବି ଦେଓଲ। ଏମିତି ଗାର୍ଲଫ୍ରେଣ୍ଡଙ୍କର ପୁରା ଅଦଳା ବଦଳି ହେଇଯାଇଛି। ବିଫୋର୍ ମ୍ୟାରେଜକୁ 24 ଘଣ୍ଟା ଥିବ, ଆମର ଅକ୍ଷୟ କୁମାରଙ୍କର ମେମୋରି ପାୱାର ଫେରି ଆସିବ। କେମିତି କ'ଣ ମେମୋରି ପାୱାର ଫେରିବ, ସେ କେମିତି ସବୁ ଜାଣିବେ ଆଣ୍ଡ ଏସବୁ ଜିନିଷ ଜାଣିଲା ପରେ ସେ କ'ଣ ଷ୍ଟେପ୍ ନେବେ, କ'ଣ ସବୁ ଝୋଳ କରିବେ ଆଣ୍ଡ ସମସ୍ତଙ୍କୁ ମେମୋରି ପାୱାର ଫେରାଇବାରେ ସେ ସକ୍ଷମ ହେବେ କି ନାହିଁ, ଆଣ୍ଡ ଯଦି ହେବେ କ'ଣ କ'ଣ ତାଙ୍କୁ କରିବାକୁ ପଡ଼ିବ ଆଣ୍ଡ କ'ଣ କ'ଣ ସବୁ କନଫ୍ୟୁଜନ୍ ପେଦା ହେବ, ଏଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଷ୍ଟୋରିଟି ଦେଖିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ହାଉସଫୁଲ୍ ସିରିଜ୍ ପଇସା ଛାଣିବାରେ ସବୁ ବର୍ଷ ଏକ୍ସପର୍ଟ ହେଇଛି ଆଣ୍ଡ ପୁରା ଛାଣି ଛାଣି ପଇସା ନେଇଛି ଇଣ୍ଡିଆନ୍ ମାର୍କେଟରୁ। ୟାର ମେନ୍ ରିଜନ୍ ଆକ୍ଚୁଆଲି ଅକ୍ଷୟ କୁମାର କି କମେଡ଼ି କି କ'ଣ, ଏଇଟା ଓନ୍ଲି ଆମର ଜାଣିଥିବେ ଜନତା ଆଣ୍ଡ ପ୍ରଡକ୍ସନ୍ ହାଉସ୍। କିନ୍ତୁ ଦର୍ଶକ ବନ୍ଧୁ, ସବୁଥର ପ୍ରଡକ୍ସନ୍ ହାଉସ୍ କହିଦିଏ ଯେ ହାଉସଫୁଲ୍ ସିରିଜ୍ ଆକ୍ଚୁଆଲି ହେଉଛି ଦର୍ଶକ ବନ୍ଧୁ ଟୋଟାଲି କମେଡ଼ି ଆଣ୍ଡ ଏଣ୍ଟରଟେନମେଣ୍ଟରେ ବେସ୍। ଏଥିରେ ଲଜିକ୍ ଖୋଜିଲା ମାନେ ପାପ। ତେଣୁ ମୁଁ ଦର୍ଶକ ବନ୍ଧୁ ଏ ଷ୍ଟୋରିଟିକୁ ଆକ୍ଚୁଆଲି ଦେଖିବା ପାଇଁ ଯାଇଥିଲି ପୁରା ଲଜିକ୍କୁ ଥୋଇ ଦେଇକି। ଏବେ ଯିବା ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ଉପରୁ। 2 ଘଣ୍ଟା 22 ମିନିଟ୍ର ଦର୍ଶକ ବନ୍ଧୁ ମୁଭିଟି, ଏତେ ଯେଉଁ ଆମର କନଫ୍ୟୁଜିଂ ଷ୍ଟୋରିଟି ଅଛି ଦର୍ଶକ ବନ୍ଧୁ, ଆକ୍ଚୁଆଲି ତାକୁ ଗୋଟେ ଭଲ ୱେରେ ମୁଭିରେ ଆମର ପ୍ରେଜେଣ୍ଟ କରିଛନ୍ତି। ଏତେ ଆପଣଙ୍କୁ କନଫ୍ୟୁଜନ୍ ପେଦା କରିବନି, ଯେହେତୁ ଗୋଟେ ଭଲ ୱେରେ ସ୍ମୁଥଲି ଆମର ମୁଭିଟିକୁ ପ୍ରେଜେଣ୍ଟ କରାଯାଇଛି, ତ ଆପଣଙ୍କୁ ପ୍ରାୟ ଜାଗାରେ ବୋର୍ ଲାଗିବନି। ଆପଣଙ୍କର ବହୁତ ସାରା କମେଡ଼ି ହଉ, ବହୁତ ସାରା ଆମର ଭିଏଫଏକ୍ସ ହଉ, ବହୁତ ସାରା ଜିନିଷ ଆକ୍ଚୁଆଲି ଆମର ଭରି ରହିଛି ମୁଭି ଭିତରେ, ଯେଉଁ ଯୋଗୁଁ ଆପଣଙ୍କୁ ସ୍କ୍ରିନ୍ ପ୍ଲେଟା ପୁରା ସ୍ମୁଥ୍ ଲାଗିବ। କିନ୍ତୁ କେତେଟା ଜାଗାରେ ଅତ୍ୟଧିକ କମେଡ଼ି ହଉ କି ବାରମ୍ବାର 2 ଘଣ୍ଟା 22 ମିନିଟ୍ ଯାକ ଖାଲି କମେଡ଼ି ହେବା ଯୋଗୁଁ ଆପଣଙ୍କୁ ଟିକେ ଇରିଟେଟ୍ ଲାଗିପାରେ। ଆଣ୍ଡ ଇଲଜିକାଲ୍ ଥିଙ୍ଗ ବି ଦର୍ଶକ ବନ୍ଧୁ ପୁରା 2.5 ଘଣ୍ଟା ଯାକ ଅଛି। ସେଥିପାଇଁ ଦର୍ଶକ ବନ୍ଧୁ କିଛିଟା ଜାଗାରେ ଆପଣଙ୍କୁ ଲ୍ୟାକ୍ ଲାଗିବ। କିନ୍ତୁ ମୁଁ ଯେଉଁ କଥାଟା କହିଲି, ଏଥିରେ ଦର୍ଶକ ବନ୍ଧୁ ଯେହେତୁ ଅକ୍ଷୟ କୁମାର ଅଛନ୍ତି, ଆଉ କିଛି କହିବା ଦରକାର ନାହିଁ, କାରଣ ମ୍ୟାକ୍ସିମମ୍ ଜାଗାରେ ଦର୍ଶକ ବନ୍ଧୁ ସିଏ ହିଁ ମୁଭିଟିକୁ ବଞ୍ଚେଇକି ରଖିଛନ୍ତି। ତ ଓଭରାଲି ମୁଁ ଯଦି ଦର୍ଶକ ବନ୍ଧୁ କହିବି, ହାଉସଫୁଲ୍ 4ଟା ହେଉଛି ଅକ୍ଷୟ କୁମାରଙ୍କର ମୁଭି, ଭୁଲରେ ବି ଅତ୍ୟୁକ୍ତି ହେବ ନାହିଁ। ଏବେ ଯିବା ଦର୍ଶକ ବନ୍ଧୁ ମେନ୍ ଆମର ଆକ୍ଟିଂ ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମୁଁ ଯେଉଁ ସ୍କ୍ରିନ୍ ପ୍ଲେରେ କହିଲି କି ଏଇଟା ଅକ୍ଷୟ କୁମାରଙ୍କର ମୁଭି, କହିଲେ ଅତ୍ୟୁକ୍ତି ଜମାରୁ ବି ହେବ ନାହିଁ, କାରଣ ପୁରା ମୁଭି ସାରା ଆପଣ ତାଙ୍କୁ ହିଁ ଦେଖିବାକୁ ପାଇବେ। ତାଙ୍କର ସବୁ ପ୍ରକାର ଯେଉଁ ଆମର ଗ୍ରେଭ୍ ୱେର ଆକ୍ଟିଂ ହଉ ଆଣ୍ଡ ଗୋଟେ ସିରିୟସ୍ ଆକ୍ଟିଂ ହଉ, କମେଡ଼ି ଆକ୍ଟିଂ ହଉ, ସବୁଥିରେ ଦର୍ଶକ ବନ୍ଧୁ ସିଏ ତାଙ୍କର 100% ଦିଅନ୍ତି। ଆଣ୍ଡ ମୁଁ ଏଇଥିପାଇଁ ପର୍ସନାଲି ବିଲିଭ୍ କରେ ଯେ ହାଉସଫୁଲ୍ର ସବୁ ସିରିଜ୍ ହିଟ୍ ହୁଏ ଓନ୍ଲି ଅକ୍ଷୟ କୁମାରଙ୍କ ଯୋଗୁଁ ଆଣ୍ଡ ତାଙ୍କର ଆକ୍ଟିଂ ଯୋଗୁଁ। ବହୁତ ଟାଇମ୍ ପରେ ସେ ଗୋଟେ କମେଡ଼ି ମୁଭିରେ ଦର୍ଶକ ବନ୍ଧୁ ଆପଣ ତାଙ୍କୁ ଦେଖିବାକୁ ପାଇବେ। ଆଣ୍ଡ ତାଙ୍କ ଆଗରେ ରିତେଶ ଦେଶମୁଖ ହୁଅନ୍ତୁ, ବବି ଦେଓଲ ହୁଅନ୍ତୁ, ତାଙ୍କର ଆକ୍ଟିଂ ଆପଣଙ୍କୁ ଟିକେ ଫିକା ପଡ଼ିବ। ଫିର୍ ବି ଦର୍ଶକ ବନ୍ଧୁ ତାଙ୍କର ଆକ୍ଟିଂ ଓଭରାଲି ବହୁତ ହି ବଢ଼ିଆ ଅଛି। ହିରୋଇନ୍ ମାନଙ୍କର ଆକ୍ଟିଂ ମଧ୍ୟ ଦର୍ଶକ ବନ୍ଧୁ ଭଲ ଅଛି। ଯେହେତୁ ଦର୍ଶକ ବନ୍ଧୁ ଏଇଟା ଗୋଟେ କମେଡ଼ି ମୁଭି, ତ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ନିଜ ୱେରେ ବେଷ୍ଟ କମେଡ଼ି ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। ଭିଏଫଏକ୍ସ ହଉ ଦର୍ଶକ ବନ୍ଧୁ, ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ ଆଣ୍ଡ ସିନେମାଟୋଗ୍ରାଫି ହଉ, ସବୁ ଦର୍ଶକ ବନ୍ଧୁ ଭଲ ଅଛି। କିନ୍ତୁ ସେଥିରେ ଆପଣ ଯଦି ଲଜିକ୍ ଖୋଜିବାକୁ ଲାଗିବେ, ଆପଣଙ୍କୁ ଭିଏଫଏକ୍ସ ଭଲ ଲାଗିବନି, ସିନେମାଟୋଗ୍ରାଫି ଭଲ ଲାଗିବନି। କିନ୍ତୁ ମୁଭିରେ ବହୁତ ସାରା ପଇସା ଖର୍ଚ୍ଚ ହେଇଛି ବୋଲି ମୁଭିର ସେଟ୍ ଗୁଡ଼ିକ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଫିଲ୍ ଆସିବ। ଆଉ ରହିଲା ଦର୍ଶକ ବନ୍ଧୁ ସଙ୍ଗ।
ଗୀତ ଗୁଡ଼ିକ ଦର୍ଶକ ବନ୍ଧୁ, ମୋତେ ପର୍ସନାଲି ଜମାରୁ ବି ଭଲ ଲାଗିଲାନି। ଯେଉଁ ଯେଉଁ ଜାଗାରେ ଗୀତ ଆସୁଥିଲା, ମୋତେ ପର୍ସନାଲି ବହୁତ ଇରିଟେଟ୍ ଲାଗୁଥିଲା। କାହିଁକି ନା ମୋତେ ପର୍ସନାଲି ଦର୍ଶକ ବନ୍ଧୁ, ଗୀତ ଯେତେବେଳେ ଆସିଲା, ମୁଁ ମୋବାଇଲ କାଢ଼ିକି ବସୁଥିଲି, କାରଣ ମୁଣ୍ଡ ୱାନ୍ ଟାଇପ୍ ଅଫ୍ ଜାମ୍ ହେଇଯାଉଥିଲା। ତାର ରିଜନ୍ ଗୀତ ବି ଥିଲା ଆଣ୍ଡ 2.5 ଘଣ୍ଟା ବାରମ୍ବାର ସେଇ comedy comedy and illogical thing ଦେଖିବା ମଧ୍ୟ ଥିଲା। ଏବେ ଯିବା ଦର୍ଶକ ବନ୍ଧୁ କନକ୍ଲୁଜନ୍ ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଫ୍ରାଙ୍କଲି ମୁଁ କହିଦେଉଛି, ଏସବୁ ଜିନିଷ ଥିବା ସତ୍ତ୍ୱେ ମୁଭିଟି ମୋତେ ଆକ୍ଚୁଆଲି ଏତେ ଖାସ୍ ଲାଗିଲାନି। କାରଣ ଦର୍ଶକ ବନ୍ଧୁ, ମୁଁ ପର୍ସନାଲି ଫିଲ୍ କରେ ଯେ ଆଜିକାଲି ଟାଇମ୍ରେ ଦର୍ଶକ ବନ୍ଧୁ, ଯେତେବେଳେ କି ୱାର୍ ହଉ, ଆକ୍ସନ୍ ଟାଇପ୍ର ମୁଭି ହଉ କିମ୍ବା ଟ୍ରୁ ଷ୍ଟୋରି ବେସ୍ ମୁଭି ଯେତେବେଳେ ଆମର ସିନେମା ଇଣ୍ଡଷ୍ଟ୍ରିରେ ଚାଲିଛି, ସେ ଟାଇମ୍ରେ ଇଲଜିକାଲ୍ କମେଡ଼ି 2.5 ଘଣ୍ଟା ଟଲରେଟ୍ କରିବା ମୋ ପକ୍ଷେ ବହୁତ ଦର୍ଶକ ବନ୍ଧୁ କଷ୍ଟକର ଥିଲା। ହଁ, ନିଶ୍ଚିନ୍ତ ଏଇଟା କଥା ଯେ ମୁଁ ବହୁତ ହି ମୁଭି ଦେଖିକି ହସିଛି ଆଣ୍ଡ କମେଡ଼ି ବହୁତ ହି ଭରି ହେଇକି ଥିଲା, କିନ୍ତୁ ସେଇ କମେଡ଼ି 2.5 ଘଣ୍ଟା ମୋ ପକ୍ଷେ ସମ୍ଭାଳିବା କଷ୍ଟକର ଥିଲା। ତ ମୁଁ ଯେଉଁ ଦର୍ଶକ ବନ୍ଧୁ କହିବି, ଏ ମୁଭିଟି କାହା ପାଇଁ? ଅକ୍ଷୟ କୁମାର ଫ୍ୟାନ୍ ଯଦି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ରୂପେ ମୁଭିଟି ଦେଖିବାକୁ ଯାଆନ୍ତୁ। ମୁଁ ଦାବା କରିବି, ଆପଣ ନିଶ୍ଚିନ୍ତ ରୂପେ ମୁଭିଟିକୁ ଏନ୍ଜୟ କରିବେ। ହଁ, ତା ବାଦେ ଆପଣଙ୍କୁ ଯଦି କମେଡ଼ି ପୁରା 2.5 ଘଣ୍ଟା କମେଡ଼ି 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 ବାଲା ମୁଭି ଭଲ ଲାଗେ, ତ ଫ୍ୟାମିଲିକୁ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଣ୍ଡ ଯଦି ଡାଉଟ୍ରେ ପଡ଼ୁଛନ୍ତି ମୁଭିଟିକୁ ଦେଖିବାକୁ ଯିବେ କି ନାହିଁ, ତ ମୁଁ ପର୍ସନାଲି ସଜେଷ୍ଟ କରିବି, ଆପଣ ଯେଉଁ ଲଜିକ୍ ମାଇଣ୍ଡଟା ମୁଣ୍ଡରେ ଥାଏ, ସେଇଟା ଆକ୍ଚୁଆଲି ଘରେ ଛାଡ଼ି ଦେଇ ଯାଆନ୍ତୁ। 3 ଘଣ୍ଟା ପରେ ଲଜିକ୍ ମାଇଣ୍ଡଟାକୁ ମୁଣ୍ଡକୁ ଆଣିବେ, ଠିକ୍ ଅଛି, କିନ୍ତୁ ସେ 3 ଘଣ୍ଟା ଯାକ ବାସ୍ ଖାଲି ମୁଭିଟିକୁ ଦେଖିବେ, ଟୋଟାଲି ଲଜିକ୍ କିଛି ତା ଭିତରେ ଖୋଜିବେନି। ମେ ବି ଆପଣ ମୁଭିଟିକୁ ଏନ୍ଜୟ କରିବେ। ଫ୍ୟାମିଲିକୁ ନେଇକି ବି ଦର୍ଶକ ବନ୍ଧୁ ଯାଇପାରନ୍ତି, ସେମିତି କିଛି ଆମର ନାହିଁ। ଫ୍ୟାମିଲି ସହ ପୁରା ମୁଭିଟିକୁ ଏନ୍ଜୟ କରିବେ। ହଲ୍ରେ ଆମର ମ୍ୟାକ୍ସିମମ୍ ଆମର ବୁଢ଼ା ବୁଢ଼ୀ ଲୋକ ଥିଲେ ଆଣ୍ଡ ୟଙ୍ଗ ୟୁଥ୍, ସବୁ ପ୍ରକାର ସବୁ ଏଜ୍ର ଲୋକ ହଲ୍ରେ ଥିଲେ। ତ ଦର୍ଶକ ବନ୍ଧୁ, ମୁଭିଟି ଯଦି ଆପଣ ଦେଖିବାକୁ ଯାଇଛନ୍ତି, ତ କେଉଁ ଭଳିଆ ଆପଣଙ୍କୁ ମୁଭିଟି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆଣ୍ଡ ଯଦି ଆପଣ ମୁଭିଟିକୁ ଦେଖିବାକୁ ଯାଇବାକୁ ଚାହୁଁନାହାନ୍ତି, ତ ଦର୍ଶକ ବନ୍ଧୁ, ଆଭଏଡ଼ କରିଦିଅନ୍ତୁ, କିଛି ବି ଅସୁବିଧା ହେବନି। ପରେ ମୁଭିଟି ଆସିଲେ ଆପଣ ଲ୍ୟାପଟପ୍ କି ଯେକୌଣସି ଆମର ସାଇଟ୍ରେ ହଉ ଦେଖିପାରିବେ। ମୁଁ ଯେଉଁ ଦର୍ଶକ ବନ୍ଧୁ ଷ୍ଟାର ରେଟିଂସ୍ ଦେବି ଆଉଟ୍ ଅଫ୍ 5ରୁ, ତ ମୁଁ 3 ଷ୍ଟାର ଦେବି ଦର୍ଶକ ବନ୍ଧୁ। ଆଉ ଯେଉଁ 2 ଷ୍ଟାର କାଟିଲି ଦର୍ଶକ ବନ୍ଧୁ, କେବଳ ଗୋଟେ ଜିନିଷ, ମୋର ଆକ୍ଟିଂରେ କିଛି ବି ଆପତ୍ତି ନଥିଲା, କେଉଁଥିରେ ବି ଆପତ୍ତି ନଥିଲା, ବାସ୍ ଏଇ 2.5 ଘଣ୍ଟିକାର ଇଲଜିକାଲ୍ କମେଡ଼ି ସହିବା ମୋ ପକ୍ଷେ ଟିକେ କଷ୍ଟକର ଥିଲା। ଆପଣଙ୍କର ମତାମତ କ'ଣ ଦର୍ଶକ ବନ୍ଧୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।